ବ୍ରେକ୍ ପରେ ସ୍ୱାଗତ। ସୈଫ ଅଲ୍ଲୀ ଖାନ ମାମଲାରେ ବଡ଼ ଖବର, ଚାର୍ଜସିଟ୍ରୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ଫରେନ୍ସିକ୍ ରିପୋର୍ଟରେ ସାଂଘାତିକ ଖୁଲାସା। ଅଭିଯୁକ୍ତ ସରିଫୁଲର ଫିଙ୍ଗରପ୍ରିଣ୍ଟ ମେଳ ଖାଉନି। ସୈଫଙ୍କ ଘରୁ ସଂଗ୍ରହ ହୋଇଥିଲା ନମୁନା, ବାଥରୁମ୍ ଓ ବେଡରୁମ୍ କବାଟରୁ ସଂଗ୍ରହ ହୋଇଥିଲା ନମୁନା। 20 ନମୁନାରୁ 19ଟିରେ ମେଳ ଖାଉନି। ଦର୍ଶକ ବନ୍ଧୁ, ଏହି ସମୟରେ ବଡ଼ ଖବର, ସୈଫ ଅଲ୍ଲୀ ଖାନଙ୍କ ଯେଉଁଭଳି ଭାବରେ କେସ୍ ଆମେ ଜାଣିଛେ, ତାଙ୍କ ଘର ଉପରେ ଆକ୍ରମଣ ହୋଇଥିଲା। ସେ ଘରେ ଥିବା ସମୟରେ ସଦ୍ଗୁରୁ ଶରଣ ଆପାର୍ଟମେଣ୍ଟ, ଯାହାକି ମୁମ୍ବାଇ ସ୍ଥିତ ବାନ୍ଦ୍ରାରେ ରହିଛି, ସେ ଆପାର୍ଟମେଣ୍ଟରେ ଯେତେବେଳେ ସେ ଥିଲେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା, ତାଙ୍କ ପରିବାର ଉପରେ ଆକ୍ରମଣ ହୋଇଥିଲା। ଏବେ ଯେଉଁ ଦୁର୍ବୃତ୍ତ ଧରା ପଡ଼ିଥିଲା ତାର ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ ଖାଉନି। 20ଟାରୁ 19ଟି ମ୍ୟାଚ୍ ଖାଉନି, ଗୋଟିଏ ଅଷ୍ଟମ ମହଲାରେ ସଂଗ୍ରହିତ ମାତ୍ର ଗୋଟିଏ ନମୁନା ମେଳ ଖାଉଛି। ଦର୍ଶକ ବନ୍ଧୁ, ଏହି ସମୟରେ ସେ ବଡ଼ ଖବର, ସୈଫ ଅଲ୍ଲୀ ଖାନ ମାମଲାରେ ବଡ଼ ଖବର ଆସି ପହଞ୍ଚୁଛି। ଚାର୍ଜସିଟ୍ରୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ଫରେନ୍ସିକ୍ ରିପୋର୍ଟରେ ସାଂଘାତିକ ଖୁଲାସା କରାଯାଇଛି। ଅଭିଯୁକ୍ତ ସରିଫୁଲର ଫିଙ୍ଗରପ୍ରିଣ୍ଟ ମେଳ ଖାଉନି। ସୈଫଙ୍କ ଘରୁ ସଂଗ୍ରହ ହୋଇଥିଲା ନମୁନା, ବାଥରୁମ୍ ଓ ବେଡରୁମ୍ କବାଟରୁ ସଂଗ୍ରହ ହୋଇଥିଲା ନମୁନା। ଦର୍ଶକ ବନ୍ଧୁ, ସେ ତାଙ୍କ ଘର ଭିତରେ ଯେଉଁ ଆକ୍ରମଣ କରିଥିଲା ଦୁର୍ବୃତ୍ତ, ସୈଫ ଅଲ୍ଲୀ ଖାନଙ୍କ ସଦ୍ଗୁରୁ ଶରଣ ଆପାର୍ଟମେଣ୍ଟ ଯେଉଁ ବାନ୍ଦ୍ରା ସ୍ଥିତ ରହିଛି, ପସ୍ ଇଲାକା ରହିଛି, ସେ ଘରେ ସେ ପଶିଥିଲା। ଆପଣ ଦେଖିପାରୁଥିବେ ସିସିଟିଭି ଫୁଟେଜ, ବାଁ ପଟେ ଯେଉଁ ସିସିଟିଭି ଫୁଟେଜ ଆପଣ ଦେଖିପାରୁଥିବେ କି ସେ ତାଙ୍କ ଘରେ ପଶିଥିଲା, ସେ ଘରେ ଥିବା ସମୟରେ ତାଙ୍କ ଉପରେ ଆଘାତ ପହଞ୍ଚାଇଥିଲା ଏବଂ ସେଠାରୁ ଫେରାର ମାରିଥିଲା। ତାପରେ ପୋଲିସର ଇନଭେଷ୍ଟିଗେସନ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ସେ ତଦନ୍ତରେ ଯେଉଁ ଫିଙ୍ଗରପ୍ରିଣ୍ଟ ସବୁ ରଖାଯାଇଥିଲା, 20ଟି ଫିଙ୍ଗରପ୍ରିଣ୍ଟରୁ 19ଟି ମେଳ ଖାଉନାହିଁ। ଆମ ସହିତ ଅଧିକ ସୂଚନା ପାଇଁ ବିକ୍ରମ ଯୋଡ଼ି ହୋଇଛନ୍ତି। ବିକ୍ରମ, କ'ଣ ରହିଛି ଏବେ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଚାର୍ଜସିଟ୍ ଫାଇଲ ହେଇଛି, ଚାର୍ଜସିଟ୍ର କିଛି ତଥ୍ୟ ପଦାକୁ ଆସିଛି ଏବଂ ଏଥିରେ ସ୍ପଷ୍ଟ ଜଣାପଡୁଛି ଯୋଉ 20ଟି ଫିଙ୍ଗରପ୍ରିଣ୍ଟର ନମୁନା ନିଆଯାଇଥିଲା ଘର ଭିତରୁ, ସେ ତା ସହିତ 19ଟି ଫିଙ୍ଗରପ୍ରିଣ୍ଟର ନମୁନା ସମ୍ପୃକ୍ତ ଅଭିଯୁକ୍ତ ଯିଏ ରହିଛି ସରିଫୁଲ, ତାର ଫିଙ୍ଗରପ୍ରିଣ୍ଟ ସହିତ ମେଳ ଖାଉନି। କିନ୍ତୁ ଏଇ ଯୋଉ ସବୁ ଫିଙ୍ଗରପ୍ରିଣ୍ଟ ଗୁଡ଼ିକ ନିଆଯାଇଥିଲା, ଇଏ ବେଡରୁମର ସାଇଡରୁ ନିଆଯାଇଥିଲା, ବାଥରୁମର ଡୋରରୁ ନିଆଯାଇଥିଲା, ବିଭିନ୍ନ ସ୍ଥାନରୁ ଗ୍ରହଣ କରାଯାଇଥିଲା। ଏବଂ ଏଇ ଯୋଉ ସ୍ଥାନରେ ସବୁ ଗ୍ରହଣ କଲେ, କେବଳ ଗୋଟିଏ ଫିଙ୍ଗର ପ୍ରିଣ୍ଟ ଯୋଉଟା କି 8 ଫ୍ଲୋରର ସିଡିରେ ରହିଛି।